ତ hello guys, welcome back my new vlog. ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଭଲରେ ଥାନ୍ତୁ। ମୁଁ ରାଜେନ୍ଦ୍ର ଖରା। ଆଜି ଆମେ ଯାଉଛୁ ବୈପାରିଡ଼ା ବ୍ଲକର ଲିମ୍ବାଗୁଡ଼ା ଗ୍ରାମରେ ହେଉଥିବା ଚନ୍ଦନ ଯାତ୍ରା ଦେଖିବାକୁ। ତ ଆଜି ଆପଣମାନଙ୍କୁ ଦେଖାଇବି ଲିମ୍ବାଗୁଡ଼ା ଗ୍ରାମରେ ସେଠାକାର ଲୋକମାନେ କିଭଳି ଭାବେ ପାଳନ କରନ୍ତି ଏହି ଚନ୍ଦନ ଯାତ୍ରା ଓ ଏହି ଦିନ କ'ଣ କ'ଣ ହୋଇଥାଏ ତାହା ଜାଣିବା। ତ ଭିଡ଼ିଓକୁ କିଏ ସ୍କିପ୍ କରିନାହିଁ, ଯଦି ନୂଆ ଆସିଛ ଲାଇକ୍ ସବସ୍କ୍ରାଇବ୍ କରିଦିଅ।
ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ନାଇକି ଆସିକି ପହଞ୍ଚିଗଲୁ ଆମେ ଲିମ୍ବାଗୁଡ଼ାରେ। ତ ଆଜି ହେଉଛି ଲିମ୍ବାଗୁଡ଼ାରେ ଚନ୍ଦନ ଯାତ୍ରା। ତ ଆମର ମାମାଙ୍କୁ ପଚାରବା ଆଜି କ'ଣ କ'ଣ ହେବ, ତାଙ୍କର ଗାଁରେ କେମିତି କ'ଣ ନାଟ ହେବ ପଚାରବା। ମାମା, ଆଜି ନାଟ କୋଉଠି ହେବ? ନାଟ କୋନ୍ ଦିନ ଜାନି?
ଗିରାହାଣ୍ଡି ବାବୁ।
ଗିରାହାଣ୍ଡି। ନାଟ ନା କାଇଁ କି? ମୋ ମାମା ନାଟ ନା ଜାନେ, ତାଙ୍କର ଗାଁରେ ଲୋକ ହେଇକରି। ତ ଏବେ ବର୍ତ୍ତମାନ ଅଛୁ ଆମେ ଏଇଠି।
2 hours later.
ତ ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିଗଲି ଲିମ୍ବାଗୁଡ଼ା ଗ୍ରାମରେ ଥିବା ସେଇ ଅଲେଖ ଧର୍ମର ମନ୍ଦିରରେ, ଯେଉଁ ମନ୍ଦିରକୁ ଆମେ ଶୂନ୍ୟ ମନ୍ଦିର ମଧ୍ୟ କହିଥାଉ। ତ ଏଠାରେ ଆଜି ଅଲେଖ ଧର୍ମର ସମସ୍ତ ଲୋକ ଏକତ୍ରିତ ହୋଇ ଗୋଟେ ଯଜ୍ଞ ବା ପୂଜା ପାଠ କରିଥାନ୍ତି ଏବଂ ସେଠାକାର ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥାଏ। ଦେନ୍ ସେମାନଙ୍କ ପାଇଁ ମନୋରଞ୍ଜନ ପାଇଁ ନାଟକର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ତ ଆଜି ଆପଣମାନଙ୍କୁ ଦେଖାଇବି ମୁଁ ଲିମ୍ବାଗୁଡ଼ା ଗ୍ରାମରେ ହେଉଥିବା ଏହି ଚନ୍ଦନ ଯାତ୍ରାରେ ଲୋକମାନେ କିଭଳି ଭାବେ ପୂଜା କରନ୍ତି ତାହା ଜାଣିବା।
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଅଛି ଏବେ ମୁଇଁ ବୈଗୁଡ଼ା ବ୍ଲକର ଲିମ୍ବାଗୁଡ଼ା ଗ୍ରାମରେ ଅଛି, ଯେଉଁଠିକି ଆଜି ହେଉଛି ଅନେକ ଧର୍ମର ଲୋକମାନେ ନାଇକି ମିଶିକି ପୂଜା କରୁଛନ୍ତି। ତ ଆଜି ଆପଣଙ୍କୁ ଦେଖାଇବି ଏଠାରେ ନାଇକି ପୂଜା କେମିତି କରାଯାଏ and ଯଜ୍ଞ କିଭଳି ହେବ ଯଜ୍ଞଟା। ତ ଦେଖନ୍ତୁ, ମୋର ପଛ ପାର୍ଶ୍ୱ ନାଇକି ଲୋକମାନେ ନାଇକି ବହୁତ ଶ୍ରଦ୍ଧାରେ ପୂଜା କରୁଛନ୍ତି ଏପଟେ। ତ ଏଠାରେ ନାଇକି ସମସ୍ତ ନାଇକି ଅନେକ ଧର୍ମର ଲୋକମାନେ ନାଇକି ଏକ ବୋଲେ ମିଶିକି ନାଇକି ପୂଜା ହୋଇଥାଏ ଏଠାରେ। ତ ତୁମକୁ ଦେଖାଇବି ଆଜି କେମିତି ପୂଜା ହେଉଛି ଏବେ ଦେଖ। ତ ବର୍ତ୍ତମାନ ଏପଟେ ନାଇକି ଚାଲିଛି, ବର୍ତ୍ତମାନଟା ଏପଟେ ଚାଲିଛି, ଏପଟେ ପୂଜା ଚାଲିଛି। ତ ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଉଛି ଅଲେଖ ଧର୍ମର ସେଇ ମନ୍ଦିରଟା, ଯେଉଁଠିକି ଲୋକମାନେ ବହୁତ ଶ୍ରଦ୍ଧାରେ ଆସିଥାନ୍ତି, ଏଠି ପୂଜା କରିଥାନ୍ତି। ତ ବର୍ତ୍ତମାନ ଲୋକ ତ ହେଇନାହାନ୍ତି, ତ ଦେଖିବ ଲୋକ ଭର୍ତ୍ତି ଯିବେ ଜାଗାରେ, ଏଇଟା ଜାଗା ନଥିବ ପୁରା ଛିଡ଼ା ହେବା ପାଇଁ। ତ ଏଇଟା ହେଉଛି ଅଲେଖ ଧର୍ମ ସେ ମନ୍ଦିର। ତ ଏଇଟା ଆମ ଭାଇ ମାନେ ଦେଖ ଟିକେ, ହାଇ କର ଟିକେ, ହାଇ କର। ଏଇଟା ଆମର ପୂର୍ଣ୍ଣ ଭାଇ, ଚନ୍ଦ୍ର ଭାଇ, ଏଇଟା ଆମର ମୁନା ଭାଇ, ଶିବ ଭାଇ। ତ ଟିକେ ଭିଡ଼ିଓ ଲାଗି ଟିକେ ସେୟାର କର, ଲାଇକ୍ କର ଟିକେ ଏଇଟା। ତ ମୋର ପଛରେ ସେଇଟା ଅଲେଖ ମନ୍ଦିର, ଯେଉଁଟାକି ଲିମ୍ବାଗୁଡ଼ାରେ ଅଛି ଏଇଟା।
ତ ଏହି ଅଲେଖ ଧର୍ମର ମନ୍ଦିରରେ ଲୋକମାନେ କୌଣସି ଭଗବାନଙ୍କୁ ପୂଜା କରନ୍ତି ନାହିଁ, କାରଣ ଏଠାରେ ଭଗବାନ ନଥାନ୍ତି। ତ ଲୋକମାନେ ଏଠାରେ ଗୋଟିଏ ବେତବାଡ଼ିକୁ ଭଗବାନ ଆକାରରେ ପୂଜା କରନ୍ତି ଏବଂ ଏଠାରେ ସେଇ ମନ୍ଦିର ଭିତରେ ଯିଏ ପୂଜା ଅଧିକାର କରିଥାଏ, ସେହି ମନ୍ଦିର ଭିତରକୁ ଯାଇଥାଏ। ତ ସାଧାରଣ ଭାଷାରେ ଏହି ମନ୍ଦିରକୁ ଆମେ ଶୂନ୍ୟ ମନ୍ଦିର ମଧ୍ୟ କହିପାରିବା।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ବିଭିନ୍ନ ସାରା ଦୋକାନ ମଧ୍ୟ ଆଣିଛନ୍ତି। ଦେଖିପାରୁଥିବେ ଆପଣମାନେ, କୋଉଠି ତ ଗାଡ଼ି ଦୋକାନ ଅଛି, ତ କୋଉଠି ତ ଚୁଡ଼ି ଦୋକାନ ଅଛି, ତ ବିଭିନ୍ନ ସାଇଡ଼ର ଦୋକାନ ଅଛି। ବଟ୍ ଭାଇ, ପିଲାମାନଙ୍କର ପାଇଁ କିଛି ଦୋକାନ ନାହିଁ ଭାଇ, ବାଧିଗଲା ଏତିକି ଶୁଣିକିରି ମୋତେ। ତ ଗାଇସ୍, ଏଇ ଭିଡ଼ିଓରେ ଖାଲି ଏତିକି ଓ ଦେଖା ହେବେ ଏକ ନ୍ୟୁ ଭିଡ଼ିଓରେ। ତ ତବ ତକ ମୁଝେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଯଦି ଆପଣମାନେ ମୋର ଭିଡ଼ିଓକୁ ଏଇଟା ୟୁଟ୍ୟୁବରେ ଦେଖୁଛନ୍ତି ବୋଲେ ମୋତେ ସବସ୍କ୍ରାଇବ୍ କରିଦିଅ। ଯଦି ଇନଷ୍ଟାଗ୍ରାମ ଦେଖୁଛ ଯଦି ମୋତେ ଫଲୋ କରିଦିଅ। ଆଣ୍ଡ ଜୟ ଜଗନ୍ନାଥ।